ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଅଞ୍ଜଲି ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଦେଖୁନ୍, ଏଇଟା ଆମେ ଆମର୍ ଗାଁରୁ, ଆମର୍ ଘରୁ ବାହାରି ଆସିଲୁନ। ବାରପତ୍ରୀ ଦିନ ଏଇଟା ଉପର ବେଲି ବାହାରି ଆସିଛୁ। ଆଉ ଏଇଟା ଆମେ ବରପାଲିରେ ଅଟକିଛୁ। ଆଉ ବରପାଲିରେ ଦେଖୁନ୍, ଆମେ ଗୋଟେ ଶାଢ଼ୀ ଦୁକାନକେ ଯାଇଛୁ, ସମଲ୍ ପୁରି ଶାଡି ଦୁକାନ। ସେନୁ ମୋତେ ଗୋଟେ ଦୁଇଟା ଶାଢ଼ୀ ନେବାର ଅଛି। ତ ଦେଖ୍ମା କେନ୍ତା କେନ୍ତା ଶାଢ଼ୀ ଅଛି ଯେ। ଆଉ ସମସ୍ତେ କହେସନ୍ ବରପାଲିରେ ବହୁତ ବଢ଼ିଆ ଶାଢ଼ୀ ମିଲୁଥିବା ବୋଲି ପଚରାସନ୍ ବି ଆଉ କହେସନ୍ ବି। ତ ସତ୍ କଥା, ବରପାଲିରେ ବହୁତ ଭେରାଇଟି ଶାଢ଼ୀ ମିଲ୍ସି ଆଉ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ମିଲ୍ସି। ସମ୍ବଲପୁରୀ ଦୁକାନ ବହୁତ ବହୁତ ମାନେ ଅଛି ଆଉ ବହୁତ ଭଲ୍ ଭଲ୍ଟା ମାନେ ବି ଅଛି। ତ ଆମେ ଏଇ ଦୁକାନରେ ସବୁ ନେସୁଁ, ଯେତ୍କି ବି ଶାଢ଼ୀ ସୁଢ଼ା ନେସୁଁ। ତ ଦେଖୁନ୍, ଏଇଟା ମୋ ଶାଢ଼ୀ ଦେଖେଇ କହିଲି, ତ ଏସବୁ ଦେଖେଇଛନ୍, ମୁଇଁ ବାଛୁଛେଁ ଶାଢ଼ୀ ମାନେ। ତ ମୁଇଁ କେନ୍ କେନ୍ ଶାଢ଼ୀ ନେଲି ଆଉ କେନ୍ତା କେନ୍ତା ଶାଢ଼ୀ ଅଛି ଯେ ଦେଖ୍ମା ଚାଲୁନ୍। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ତାପରେ ଫେର୍ ଯିମା ମାମୁଁ ଘରକେ। ତ ଦେଖ୍ମା କେନ୍ତା କେନ୍ତା ଶାଢ଼ୀ ଅଛି, ତାପରେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ।
ଏଟା ଗୋଟେ ଭଲ ଲାଗୁଛି। ହେଟା କେତେ ପଡୁଛେ?
ସେମାନେ ନାଇଁ କି ତମକୁ ଯେନ୍ ପଠେଇଛନ୍, ତମକୁ ସେ ପଠେଇଛନ୍, ଥରେ ଯାଇଥିଲେ ନେଇ ଯେ ମନୁ ମୁଇଁ ନାଇଁ ଥାଇ କାଇଁ କହୁଥିଲେ ପଚରାବ ଯେ ମୁଇଁ ନାଇଁ ଥାଇ ଯେ ଇନ ପଲିଗଲେ ହେନ ଗଲେ 45,000 ଟଙ୍କା। ତ ଏମାନେ ଆସିଥିଲେ, ତମେ କେତେ ଟଙ୍କା କାଟିଥିଲେ ପଚରାବ।
ହେଟା।
45,000 ନ 600 ଟଙ୍କା ଖାଲି କାଟିଥିଲେ। ମାନେ ଯେ ମନ
ମୁଇଁ ବିହାଘର ଆଇଛେ ନା ଘରେ।
ଏ ଶାଢ଼ୀ ପିନ୍ଧବ ଜଣେ ହେଲେ ମତେ କହିବ, ସେ କହିବ।
ହଁ, ତିନି ଖଣ୍ଡ ଦୁଇ ଅଛି, ତିନି ଖଣ୍ଡ ଭିତରେ ଦେଖ ନା। ଓ ଆଚ୍ଛା, 200 ଟଙ୍କା ଅଛି। ଇଆଡ଼େ କାଟିନେଲା।
ତ ଫ୍ରେଣ୍ଡସ୍, ଦେଖିଲେ ଶାଢ଼ୀ ମାନେ, ମୋତେ ଏଇ ଶାଢ଼ୀଟା ବେଶୀ ଭଲ୍ ଲାଗଲା। କେନ୍ତା କେନ୍ତା ଶାଢ଼ୀ ମାନେ ଅଛି ତ ଆପଣଙ୍କୁ ମୁଇଁ ଦେଖାଲି। ଭଲ୍ ଭଲ୍ ଶାଢ଼ୀ ମାନେ ଦେଖଉଥିଲେ। ଆଉ ଇ ଶାଢ଼ୀଟା ମୋତେ ବେଶୀ ପସନ୍ଦ ଲାଗଲା, ରେଡ଼୍ କଲର୍ର ଗୋଟେ ଆଉ ଗୋଟେ ସେଇ ମେରୁନ୍ କଲର୍ର ଶାଢ଼ୀ। ଏଇ ଦୁଇଟା ଶାଢ଼ୀ ମୋତେ ବହୁତ ହିଁ ଭଲ୍ ଲାଗଲା। ଏଇ ଦୁଇଟା ଶାଢ଼ୀ ମୁଇଁ ବାଛି କରି ରଖିଛେଁ ନେବାର୍ ଲାଗି। ଦେଖୁନ୍, ଆପଣମାନଙ୍କୁ କେନ୍ ଶାଢ଼ୀ ବେଶୀ ଭଲ୍ ଲାଗଲା ମୋତେ କମେଣ୍ଟ କରିକି ବତାବେ। ଆଉ ଦେଖୁନ୍, ବହୁତ ଦେଖଉଥିଲେ ବି ବହୁତ ସାରା ଶାଢ଼ୀ ମାନେ, ବାକି ମୁଁ ବେଶୀ ନ ଦେଖିନ। ଆଉ ବେଶୀ ଆମର୍ ଲେଟ୍ ବି ହେଇଥିଲାନ ଯିବାର୍ ଲାଗି, ଅନ୍ଧାର ଅନ୍ଧାର ହେଇଥିଲାନ। ତ ଆମେ ହେଥିର୍ଲାଗି ଜଲ୍ଦି ଜଲ୍ଦି ଦୁଇଟା ସିଲେକ୍ଟ କରିନେଲୁ ଆଉ ଦୁଇଟାକେ ନେଇକରି ପଲାଲୁ। ଆଉ ଦେଖୁନ୍, ଯେନ୍ ଉଲା ହେଇଥିଲା ଶାଢ଼ୀ ମାନେ ଦେଖେଇ ଦଉଛେ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଅଛି। ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଅଛି। ହେଲେ ବି ସମଲ୍ ପୁରି ଶାଡି ଟିକେ ରେଟ୍ ସିନା ପଡ଼୍ସି, ବହୁତ ହିଁ ଭଲ୍ ଲାଗ୍ସି। ପିନ୍ଧବାର୍ ଲାଗି ବି ଏତ୍କି ଭଲ୍ ଲାଗ୍ସି, ମାନେ ଦେଖ୍ବାର୍ ଲାଗି ବି ଏତ୍କି ସୁନ୍ଦର ଲାଗ୍ସି। ଦେଖୁନ୍, ଦୁକାନର ଚାରିଆଡ଼େ ଟିକେ ଦେଖେଇ ଦଉଛେ। ଇଟା ଏତ୍କି ଏ, ଭିତରକେ ଆହୁରି ବଡ଼ ଦୁକାନ ଅଛି ତାଙ୍କର୍ ଭିତରକେ ଭିତରକେ। ତ ଆମେ ଯେତ୍କି ବି ଶାଢ଼ୀ ଆସି, ଯାହାର ବିହା ବରପନ ହେଲା, ଯାହା ବି ହେଲା, ଏନୁ ହିଁ ନେସୁଁ ଶାଢ଼ୀ। ତ ଏଇ ଦୁଇଟା ଶାଢ଼ୀ ଆମେ ପସନ୍ଦ କରିଛୁ। ଆଉ ଇଟା ଫେର୍ ଜଣେ ଆସିଲେ ତ ଶାଢ଼ୀ ଦେଖୁଥିଲେ, ତ ମୁଇଁ ଟିକେ ଭିଡ଼ିଓ ବନେଇଛେ। କେନ୍ତା କେନ୍ତା ଶାଢ଼ୀ ମାନେ ରଖିଛନ୍ ଦେଖୁନ୍, ଦେଖଉଛନ୍। ଆଉ ଇନ ସବୁ ମିଲ୍ସି, ମାନେ କଟନ୍ ଶାଢ଼ୀରୁ ନେଇକରି ମାନେ ସିଲ୍କ, କଟନ୍, ଡ୍ରେସ୍ ପତର୍ ସବୁ କିଛି ମିଲ୍ସି। ମାନେ ଅଲଗା ଅଲଗା ଦୁକାନ ଅଛି ତାଙ୍କ ଦୁକାନେ, କିନ୍ତୁ ଅଲଗା ଅଲଗା ଦୁକାନ ଅଛି। ସମଲ୍ ପୁରି ଶାଡି ମିଲୁଛେ, ଧୋତି, ଗାମଛା, ସାର୍ଟ ପ୍ୟାଣ୍ଟ ସବୁ କିଛି ମିଲ୍ସି ଇନୁ। ଆଉ ବହୁତ ଭଲ୍ ଲାଗ୍ସି ଦୁକାନ ଆସିଲେ, ମାନେ ତାଙ୍କର ବ୍ୟବହାର ବି ଭଲ୍, ତାଙ୍କର ମାନେ ରେଟ୍ଟା ବି ଠିକ୍ ଠାକ୍ ରଖ୍ସନ୍। ହେନ୍ତା ଯାହା ପାରେ ତାହା ରେଟ୍ ନାଇଁ ନିଅନ୍, କେତେ କେତେ ରେଟ୍ ନେସନ୍, ହେନ୍ତା ନିଅନ୍ ହିଁ ନାଇଁ। ତ ଦେଖୁନ୍, ଯେତ୍କି ବି ଶାଢ଼ୀ ମାନେ ନେସୁଁ, ଆମେ ଇନୁ ହିଁ ନେସୁଁ। ଯେନ୍ ଶାଢ଼ୀଟା ମୁଇଁ ବି ଆଜି ପିନ୍ଧିଛେଁ, ସେ ଶାଢ଼ୀଟା ବି ଏଇ ଦୋକାନରଟା ହିଁ ଏ। ଏ ଦୋକାନରେ ହିଁ ମୁଇଁ ଦଶହରାରେ ନେଇଥିଲି ସେ ଶାଢ଼ୀ। ମାନେ 2-3 ବରଷ ହେଲାନ, ହେଲେ ବି ସେ ଶାଢ଼ୀ ଏନ୍ତା କି ହେନ୍ତା ଅଛି, ଟିକେ ବି କଲର୍ ଫେଡ଼୍ ବି ନୁହେଁ, କିଛି ନାହିଁ। ଇ ଶାଢ଼ୀଟା ଯେନ୍ଟା ମୁଇଁ ପିନ୍ଧିଛେଁ, ବହୁତ ଭଲ୍ ପଡ଼୍ସି ଏ ଶାଢ଼ୀ। ତ ଇନୁ ଏକା ଆମେ ଘିନି ଘୁନା ସାଇଲୁ ଆଉ ଶାଢ଼ୀ ଧରିକି ପଲାଲୁ, ଏମିତି ବି ଲେଟ୍ ହେଇଥିଲାନ। ତ ଇହାନି ଆମେ କେନ୍କି ଗଲୁ ଯେ ଚାଲୁନ୍ ଦେଖ୍ମା। ଆଉ ଇହାନି ଆମେ ଦେଖୁନ୍, ଶାଢ଼ୀ ଘିନି ଘୁନା କରି ଆସିଗଲୁ, ପହଞ୍ଚିଗଲୁ। ବାଟେ ଆଉ ମୁଇଁ ଭିଡ଼ିଓ ନାଇଁ କରି, ଏମିତି ଅନ୍ଧାର ଅନ୍ଧାର ହେଇଥିଲାନ। ତ ଏଇଟା ଆମେ ମୋ ମାମୁଁ ଘରକେ ପହଞ୍ଚିଗଲୁ ଦେଖୁନ୍। ଆଉ ମୁଇଁ ଯେନ୍ତା କହିଥିଲି, ଆର ଦିନ 13 ଦିନ ହେବା, ଆଉ କେହିଁ ଯାଇ ନାଇଁ ବନେ ବୋଲି, ସେଥିର୍ଲାଗି ବୋଲି 12-15 ଦିନ ଏଇଟା ପଲେଇ ଆସିଲୁ ମୋ ମାମୁଁ ଘରକେ ଏଇଟା। ଆଉ ଦେଖୁନ୍, ଏଇଟା ଆସି ସାରିଲୁନ ଆଉ ଅନ୍ଧାର ଅନ୍ଧାର ହେଇଛି। ଏମିତି ବି 8 ବାଜିଥିଲାନ, ତ ଅନ୍ଧାର ଲାଗୁଛି। ଆଉ ହେନ୍ତେ ବି ଗାଁ ସାଇଡ଼୍ରେ ଟିକେ ଭୋଲ୍ଟେଜ୍ କମ୍ ଥିସି, ତ କ୍ଲିଅର୍ ଦେଖା ନାଇଁ ଯିବାର୍। ଏଇଟା ଆମର ଭାଉଜ ବସିଛନ୍, ଦେଖୁନ୍, କାଣା ଗୋଟେ କହୁଥିଲେ, ଏଇଟା ବସିଛନ୍। ଆଉ ନିନି ବି ବସିଛେ। ତାର୍ ବାପା ଏନ୍ତା ମାନେ ବହୁତ ହଇରାଣ ଲାଗୁଛେ କହିଲେ, ସେ ଟିକେ ରେଷ୍ଟ ନେଇଛନ୍। ଆଉ ଦାଦା କେନ୍କେ ଗୋଟେ ଯାଇଛେ। ଦେଖୁନ୍, ଏଇଟା ଆମେ ଅଛୁ। ନିନି ଦେଖୁନ୍, ଦାଦାର ଝିଅ ଏଇଟା, ସେ ଖେଲୁଛେ। ଏଇଟା ଟିକେ ଟିକେ ଲାଜ ହଉଛି, ଆମେ ଆଜି ଏଇଛୁଁ ତ ସେଥିର୍ଲାଗି। ଦେଖୁନ୍, ଟିକେ ଟିକେ, ତାପରେ ବହୁତ ବଢ଼ିଆ ମିଶି ଯାଏସି, ଫ୍ରି ହେଇଯାଏସି। ତ ଏଇଟା ଆମେ ପହଞ୍ଚିଗଲୁ ମାମୁଁ ଘରକେ। ଆଉ ମୋ ମାମୁଁ ଘର ଭିଡ଼ିଓ ଦେବି, ମୋ ମାମୁଁ ଘର କେନ୍ତା କାଣା ସବୁ ଦେଖାମି ଆପଣମାନଙ୍କୁ। ଏଇଟା ଦେଖୁନ୍, ନିନି ଆସିଗଲା ମୋ ପାଖ୍କେ ଇହାନି। ଆଉ ଏଇଟା ଆମେ ବସିଛୁ। ଆଉ ଭାଉଜ ବି ରାନ୍ଧି ରୁନ୍ଧା ସାରିଥିଲେନ। ଆଉ ଦାଦା ଆଣିଥିଲା ଚିକେନ୍, ତ ସେ ମୋତେ କହିଲା ତୁଇ ବନା ବୋଲି କହୁଥିଲା। ଆଉ ହେନ୍ତେ କରି ବି ଅନ୍ଧାର ହେଲାନ। ଆଉ ହେନ୍ତେ ବି ଜାଣିଥିବେ, ଆମର୍ ଗାଁ ଆଡ଼େ ମାନେ କିଚେନ୍କେ ଆମେ ନାଇଁ ଢୁକଉଁ, ଚିକେନ୍ଟା ବାହାରେ ବାହାରେ ରନ୍ଧା ହେସି ଆମର୍। ତ ଭାଉଜ ଆନି କହିଲେ କି ବାହାରେ ଏକା ରାନ୍ଧିଦେମା ବୋଇଲେ। ଆଉ ବାହାରେ ଏକା ଆମେ ଆନି ଯାଉଛୁ, ନିଆଁ ଜାଲ୍ମୁ ମାନେ ଚୁଲ୍ହିରେ। ଆଉ ହେନ୍ତେ ବି ପୁରା ଅନ୍ଧାର ଅନ୍ଧାର ଦିଶୁଛେ, ଅନ୍ଧାର ଅନ୍ଧାର ଦିଶୁଛେ, ତ କିଛି ଦେଖା ନାଇଁ ଯିବା। ମୁଁ ଭଲସେ ହେଥିର୍ଲାଗି ଭିଡ଼ିଓ ନାଇଁ ବନେଇ। ତ ଦେଖ, ଜମା ହାନି ବନେଇଦେମା, ହାନି ଟାଇମ୍ ହେଇଗଲାନ, 8:30 9 ବାଜବା। ତ ଦେଖୁନ୍, ହାନି ନିଆଁ ବି ଭାଉଜ ବାହାରେ ଜଲେଇ ନେଲେନ ଚୁଲ୍ହିରେ। ଆଉ ନିନି ଦେଖୁନ୍, ଦୁଇ ନିନିଟା ଅଛନ୍। ଆଉ କହୁଛନ୍ କି ଆସ ତମେ ଟିକେ ବନେଇଦେବ କହିଲେ। ତ ମୁଇଁ ବି ଯାଉଛେଁ, ଟିକେ ବନେଇ ବୁନାକି ଇଏ କରିଦେବି। ଆଉ ବହୁତ ହଇରାଣ ହେନ୍ତି ବି ଲାଗୁଛେ, ଭଲ୍ ବି ନାଇଁ ଲାଗ୍ବାର୍, ପୁରା ମାନେ ଟାୟାର୍ଡ଼ ଲାଗୁଛେ। ତ ଇଏ ବି କହୁଥିଲେ ଜଲ୍ଦି ଜଲ୍ଦି ଖାଇକରି ଶୋଇମା ବୋଲି। ଆଉ କାଲ୍କେ ସକାଳ ପାଇଲେ ଫେର୍ ଆମେ ଫେର୍ ଆଉ ଗୋଟେ ଜାଗାକେ ଯିମୁ। କେନ୍କେ ଯିମୁ ଯେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଉ ନେକ୍ସଟ ଭିଡ଼ିଓରେ ବତାମି ଆମେ କେନ୍କେ ଯିମୁ ଯେ। ତ ଆପଣମାନେ ଭାବୁଥିବେ ଖାଲି ଗାଁ ବୁଲୁଛନ୍ ଭାବୁଥିବେ, କିନ୍ତୁ କେତେଟା କାମ୍ ଅଛି ଗାଁରେ ଯେ ପୁରା କହ ନାହିଁ, ସବୁ ପଟେଇକୁ ଆମକୁ ଯିବାର୍କେ ଅଛେ। ତ ଦେଖୁନ୍, ଏଇଟା ମୁଁ ସିଆଡ଼େ ରନ୍ଧାରନ୍ଧି କଲି ଆଉ ଇଆଡ଼େ ବସିଥିଲେ ଏଇଟା। ତ ମୁଁ ମାଂସ ରାନ୍ଧବାରଟା ନା ଦେଖିକି କାଁ ଅନ୍ଧାର ଦିଶୁଥିଲା, ସେଥିର୍ଲାଗି। ଆଉ ମୁଁ ରାନ୍ଧି ବି ସାରିଲିନ। ତ ଏଇଟା ତିନି ଜଣ ପ୍ଲେଟ୍ରେ ଆଣିକି ଖାଉଛନ୍। ତ ଆମକୁ ଦିଅ, ଆମେ ଟ୍ରାଏଲ୍ କର୍ମୁ କହିଲେ। ଆଉ ଦେଖୁନ୍, ତିନି ଜଣ ଏଇଟା ଖାଉଥିଲେ ମାଂସ।
ନେନି କେନ୍ତା ଲାଗୁଛି?
ଆଉ ଇନୁ ଏତ୍କା ମୁଇଁ ଭିଡ଼ିଓ ଆଗ୍କେ ନାଇଁ ବନେଇ,
ଭଲ ଲାଗୁଛି ନିନି?
ଏତ୍କିରେ ଭିଡ଼ିଓଟା ମୁଇଁ ଏଣ୍ଡ କରିନେଇଥିଲି, କାହିଁକି ଅନ୍ଧାର ହେଇଥିଲା ଆଉ ହେନ୍ତି ବି ଟାୟାର୍ଡ଼ ଲାଗୁଥିଲା। ତ ଆଜିର ଭିଡ଼ିଓଟା ଏତ୍କିରେ ଏଣ୍ଡ କରିନେମା। ଆଜିର ଭିଡ଼ିଓଟା କେନ୍ତା ଲାଗଲା ଏ ବତାବେ। ଆଉ ମାମୁଁ ଘର ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଭଲ ଭାବେ ମୁଁ ଦେମି।
ଦେଖ।
ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନା ଭୁଲବେ। ଫେର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।